View.
ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ଯଦି ଆପଣ ଜଣେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ତେବେ ଜାଣି ରଖନ୍ତୁ, ଶିକ୍ଷା ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଜାରି ହେଲା ନୂଆ ରିପୋର୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେବେ ଶିକ୍ଷକ। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଆଗକୁ ଦଶମ ପରୀକ୍ଷା। ତେବେ ବୋର୍ଡ଼ ପରୀକ୍ଷା ଆସିଲେ ସମସ୍ତ ପରୀକ୍ଷାର୍ଥୀଙ୍କ ଭିତରେ ଚିନ୍ତା ସୃଷ୍ଟି ହୋଇଥାଏ। ତେବେ ପରୀକ୍ଷା କିପରି ହେବ, ପ୍ରଶ୍ନପତ୍ର କ'ଣ ଆସିବ, ତାକୁ ନେଇ ସେମାନେ ଚିନ୍ତାରେ ଥାଆନ୍ତି। ତେବେ ପ୍ରଥମ ଥର କରି ବୋର୍ଡ଼ ପରୀକ୍ଷାର ଦେଉଥିବା ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ରାଜ୍ୟ ସରକାର ଆପଣାଉଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ପରୀକ୍ଷାର ସହଜ ଉପାୟ ସଚେତନ କରାଇବେ ଶିକ୍ଷକ। ଏଥିପାଇଁ ଆସନ୍ତା 4 ତାରିଖରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଆଲୋଚନା ଚକ୍ର କରାଯିବ। ଏନେଇ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଓସେପା। ତେବେ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ବିଭିନ୍ନ କାରଣ ଯୋଗୁଁ ମାନସିକ ଚାପରେ ଶିକାର ହୋଇଥାନ୍ତି ଛାତ୍ରଛାତ୍ରୀ। ସେଥିମଧ୍ୟରୁ ପରୀକ୍ଷା ଗୋଟିଏ ମୁଖ୍ୟ କାରଣ। ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଥାନ୍ତି। ଏହା ନିଜ ନିଜର କୌଶଳ, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ। ତେବେ ପରୀକ୍ଷା ସମୟରେ ସର୍ବଦା ସକାରାତ୍ମକ ଭାବନା ରହିବା ଆବଶ୍ୟକ। ଏହା ସହ ଅନଲାଇନରେ ପାଠ ପଢ଼ିବା ସମୟରେ ଅନେକ ପିଲା ମୋବାଇଲ, ଟିଭି, ରେଡ଼ିଓ ଇତ୍ୟାଦି ସହିତ ଅଭ୍ୟସ୍ତ ହୋଇଥାନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ନୂଆ ସ୍ୱତନ୍ତ୍ର ରଣନୀତି। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ତେବେ ଅଧିକ ଜାଣିବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।